So hello dear students, this is Biren and welcome to my YouTube channel Biren Sir Odia. 2022 ମସିହା ଏପ୍ରିଲ ମାସ 30 ତାରିଖରେ ଯେଉଁ ପିଲାମାନେ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦେଇଥିଲେ, ତ ସେମାନଙ୍କ ରେଜଲ୍ଟଟି ନବୋଦୟ ବିଦ୍ୟାଳୟ ସମିତିର ଅଫିସିଆଲ ୱେବସାଇଟ୍ରେ ପବ୍ଲିଶ ହେଇଯାଇଛି। ତେବେ ଚାଲନ୍ତୁ ଆମେ ଜାଣିବା ଆପଣମାନେ କିପରି ନିଜ ମୋବାଇଲରେ ନିଜ ରେଜଲ୍ଟକୁ ଚେକ୍ କରିପାରିବେ। ପ୍ରଥମେ ତ ଆପଣ ଗୁଗଲକୁ ଯାଇକି ସର୍ଚ୍ଚ କରନ୍ତୁ navodaya.gov.in। ଏହା ହେଉଛି ନବୋଦୟ ବିଦ୍ୟାଳୟ ସମିତିର ଅଫିସିଆଲ ୱେବସାଇଟ୍। ତ ଆପଣଙ୍କୁ ଯେ ଦେଖୁଛି ଏଇ ଲିଙ୍କଟା, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ପାଖ ସିଧାସଳଖ ଓପନ୍ ହେଇଯିବ ନବୋଦୟ ବିଦ୍ୟାଳୟର ଅଫିସିଆଲ ୱେବସାଇଟ୍। ତ ଏଠି ଦେଖନ୍ତୁ, ଆପଣଙ୍କୁ ସ୍କ୍ରିନ୍ରେ ଶୋ କରୁଛି, "Click here to view the roll number wise result of class VI Jawahar Navodaya Vidyalaya selection test." ତ ଏଇ ଲିଙ୍କ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସିଧାସଳଖ ଆପଣଙ୍କୁ ଆଉ ଗୋଟେ ୱେବସାଇଟ୍ ଦେଖେଇବ। ତ ଆପଣ ଏଇଭଳି ଭାବେ ସ୍କ୍ରୋଲିଂ କରି କରି ଯିବେ। ଏଠି ଆନାଉନ୍ସମେଣ୍ଟ ସେକ୍ସନରେ ଆପଣଙ୍କୁ ଦେଖିବ ପିଲାମାନେ, "Click here to view result." ତ ତାପରେ ଆପଣ କ୍ଲିକ୍ କରିନେବେ। ନେକ୍ସଟ ଆପଣ ଏଇ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠାରେ ରୋଲ୍ ନମ୍ବର ଏବଂ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଏଇ ଦୁଇଟା ପୁଟ୍ କରିବା ପାଇଁ ପଡ଼ିବ। ତାପରେ ଆପଣ ଏଠି କ୍ଲିକ୍ ରେଜଲ୍ଟ ଉପରେ କ୍ଲିକ୍ କରିଦେବେ। ଆପଣଙ୍କର ସିଲେକ୍ସନ୍ ହୋଇଥିଲେ "କଂଗ୍ରାଚୁଲେସନ୍ସ, ପ୍ରୋଭିଜନାଲି ସିଲେକ୍ଟେଡ଼" ଲେଖିଦେବ। ଯଦି ଆପଣ ସିଲେକ୍ସନ୍ ହୋଇନଥିବ, "Sorry, your name is not in the merit list" ଏଇଭଳି ଭାବରେ ଶୋ କରିବ। ତ ଏବେ ହିଁ ଆପଣମାନେ ଏଇଭଳି ଭାବରେ ନିଜ ମୋବାଇଲ ନିଜ ଚେକ୍ କରନ୍ତୁ ପିଲାମାନେ ରେଜଲ୍ଟ ଏବଂ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ଯେ ଆପଣମାନଙ୍କର ସିଲେକ୍ସନ୍ ହୋଇଛି କି ନାହିଁ। Okay, thank you very much. God bless you all.